ଟ୍ରାଫିକ୍ ଛକ ଉପରେ ଯେତେବେଳେ ଆପଣ ଗାଡ଼ି ନେଇକି ଯାଉଛନ୍ତି, ଏମିତି ଯଦି ଲାଲି ଲାଇଟ୍ ଜଳୁଛି, ତାହେଲେ ଟିକେ ନିଜକୁ ନିୟନ୍ତ୍ରଣ ରଖନ୍ତୁ ଆଉ ଗାଡ଼ିକୁ ବ୍ରେକ୍ କରିଦିଅନ୍ତୁ। ଯଦି ତା ବଦଳରେ ଅଚାନକ ଭାବରେ ଯେମିତି ଆପଣ ନିଜକୁ ଗୋଟେ ସବୁଠୁ ବଡ଼ ସେବା ଯୋଗାଉଥିବା, ମାନେ ଯେମିତିକି ଆମ୍ବୁଲାନ୍ସ ସେବା ହେଉ କି ଅନ୍ୟ କୌଣସି ସେବା ଯୋଗାଇଲା ଭଳି ନିଜକୁ ଭାବି ଯଦି ଟ୍ରାଫିକ୍ ନିୟମକୁ ଭାଙ୍ଗୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଜେଲ୍ ମିଳିପାରେ। ଟ୍ରାଫିକ୍ ନିୟମକୁ ଭାଙ୍ଗିବା ଚକରରେ ଆପଣ ଆଗକୁ ଜେଲ୍ ଭିତରେ ନ ପଡ଼ିଯାଆନ୍ତୁ, ତେଣୁ ସେଥି ନେଇକି ପୂର୍ବରୁ ସଚେତନ କରାଯାଇଛି ଆଉ ତାପରେ ଆଜି କଡ଼ାକଡ଼ି ଭାବରେ ତାକୁ ଯାଞ୍ଚ କରାହେଉଛି। ବର୍ତ୍ତମାନ ଏଜି ଛକରେ ଅଛୁ, ଅନେକ ଗୁଡ଼ିଏ ଗାଡ଼ି ରହୁଛି, ଜେବ୍ରା କ୍ରସିଂ ତ ଛୁଇଁ ଯାଉଛନ୍ତି, ସେଇଟା ତ କେହି ବର୍ତ୍ତମାନ ସୁଦ୍ଧା ମାନୁନାହାନ୍ତି। ଯଦି ଆପଣ ଏ ଖବରଟିକୁ ଦେଖୁଛନ୍ତି, ତାହେଲେ ବର୍ତ୍ତମାନ ପାଖରୁ ମାନିବାକୁ ଆରମ୍ଭ କରିଦିଅନ୍ତୁ। ଖାଲି ଏଜି ଛକ ନୁହଁ, ବରଂ ଏଭଳି ଅନେକ ସାରା ଯେଉଁ ଜାଗା ରହୁଛି, ସେ ଟ୍ରାଫିକ୍ ଛକମାନଙ୍କରେ ମଧ୍ୟ ଆପଣ ଦୟାକରିକି ଏ ନିୟମ ମାନନ୍ତୁ। ବର୍ତ୍ତମାନ ସିଗ୍ନାଲ ଛାଡ଼ିଛି, ଆମର ସିଗ୍ନାଲ ବର୍ତ୍ତମାନ ଗ୍ରୀନ୍ ଦେଖେଇଛି। ତେଣୁ କରିକି ଯେତେବେଳେ ଏଇ ଯେଉଁ ଗୋଟେ ଟାଇମ୍ ଲିମିଟ୍ ରହୁଛି, 60 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ର, ସେ ସମୟ ଯେତେବେଳେ ସରିଯାଉଛି, ଆ ଭିତରେ ଦେଖିବାକୁ ମିଳେ ଅନେକ ସମୟରେ ଲୋକମାନେ ଯେତେବେଳେ ଅରେଞ୍ଜ ଲାଇଟ୍ ରହେ, ସେ ଅରେଞ୍ଜ ଲାଇଟ୍ ବେଳକୁ ମଧ୍ୟ ସେମାନେ ତାଙ୍କର ଟ୍ରାଫିକ୍ ନିୟମକୁ ସାଙ୍ଗେ ସାଙ୍ଗେ ମାନିବାକୁ ନାରାଜ ହୋଇଥାନ୍ତି ଆଉ ତା ଭିତରେ ସେମାନେ ଆଗକୁ ମାଡ଼ି ଯାଇଥାନ୍ତି। ତେଣୁ କରିକି ବର୍ତ୍ତମାନ ସେ ଘଟଣାକୁ ନେଇକି ବର୍ତ୍ତମାନ ଏଜି ସ୍କୋୟାରରେ ଯେ କି କଡ଼ାକଡ଼ି ଭାବରେ ପୋଲିସ ବର୍ତ୍ତମାନ ଆସିକି ସେସବୁକୁ ଯାଞ୍ଚ କରୁଛନ୍ତି ଆଉ ଯେଉଁମାନେ ଖାସ କରିକି ଅମାନିଆ ରହୁଛନ୍ତି, ସେମାନଙ୍କ ଉପରକୁ ମଧ୍ୟ, ଯେମିତି ବର୍ତ୍ତମାନ ଦେଖିପାରୁଥିବେ ସିଗ୍ନାଲରେ ରେଡ଼୍ ଲାଇଟ୍ ଜାଳିଲା ଆଉ ବର୍ତ୍ତମାନ କିଛି ଗାଡ଼ି ମଧ୍ୟ ଯାଉଛି। ଏଇ ଯେଉଁ ଗାଡ଼ିମାନେ ଯାଉଛନ୍ତି, ସେ ଗାଡ଼ିମାନଙ୍କ ଉପରକୁ ନିହାତି ଭାବରେ ଗୋଟେ ଦଣ୍ଡ ବିଧାନ ହେଇପାରିବ। ତେଣୁ କରିକି ଆକୁ କଡ଼ାକଡ଼ି ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯିବ ଆଉ ଯାଞ୍ଚ କରାଯାଇକି ଯେଉଁ ନମ୍ବର ପ୍ଲେଟ୍ରେ ସେମାନଙ୍କର 3 ମାସର ଲାଇସେନ୍ସ କ୍ୟାନସଲ୍ ହେବ, ତା ସହିତ ଗୋଟେ ଜୋରିମାନା ଦେବା ସହିତ ସେମାନଙ୍କୁ ଦରକାର ପଡ଼ିଲେ କୋର୍ଟକୁ ଯାଇକି ସେମାନେ ଫାଇନ୍ ଦେଇକି ଯେଉଁ ଆସିଯିବେ ବୋଲି ଭାବୁଥିବେ, ତାହେଲେ ତାହା ନୁହଁ ଆଜ୍ଞା, ଦରକାର ପଡ଼ିଲେ ସେମାନଙ୍କୁ ଜେଲ୍ ଦଣ୍ଡ ମଧ୍ୟ ମିଳିପାରେ। ତେଣୁ କରିକି ରାଜଧାନୀରେ ସୁରକ୍ଷାର ସହିତ ଗାଡ଼ି ଚଳାଉଛନ୍ତି, ତେବେ ଟ୍ରାଫିକ୍ର ନିୟମ ବଳାବଳିକୁ ନିହାତି ଭାବରେ ପାଳନ କରନ୍ତୁ, ନଚେତ୍ ଆପଣ ଗାଡ଼ି ଆଉ ଥାନାରେ ନଥିବ, ଗାଡ଼ି ସହିତ ଆପଣ ମଧ୍ୟ ଯାଇକି କୋର୍ଟର ଦ୍ୱାରସ୍ଥ ହୋଇଥିବେ ଆଉ ତାପରେ ବୋଧହୁଏ ଜେଲ୍ ମଧ୍ୟ ପଳେଇ ଯାଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।